ଭାରତୀୟ କ୍ରିକେଟର ନୂଆ ରନ୍ ମେସିନ୍, ଯୁବ ସେନ୍ସେସନ୍ ଯଶସ୍ୱୀ ଜୟସ୍ୱାଲ ଏବେ ସଫଳତା ପାଇଁ ସ୍ୱପ୍ନ ଦେଖି ରୀତିମତ ସଂଘର୍ଷ ଜାରି ରଖିଥିବା ଉଦ୍ୟମ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପାଲଟିଛି ନୂଆ ରୋଲ୍ ମଡେଲ। ଉତ୍ତରପ୍ରଦେଶର ଏକ ଅନାମଧେୟ ଅଞ୍ଚଳରୁ ମାତ୍ର 10 ବର୍ଷ ବୟସରେ ମୁମ୍ବାଇ ଚାଲିଆସି କ୍ରିକେଟ ଖେଳିବାର ନିଶାରେ ପ୍ରଥମେ କ୍ଷୀର ଦୋକାନର ରାତି ଜଗୁଆଳ ଓ ପରେ ଆଜାଦ ମଇଦାନ ଗ୍ରାଉଣ୍ଡସମ୍ୟାନଙ୍କ ସହିତ ତମ୍ବୁ ତଳେ 3 ବର୍ଷ କାଳ ରାତି କାଟି ଦିନରେ ପାନିପୁରୀ ଅର୍ଥାତ୍ ଗୁପଚୁପ୍ ବିକ୍ରିର ପଇସାରେ ବଞ୍ଚି ଏବେ ବିଶ୍ୱ କ୍ରିକେଟର ନୂଆ ସମ୍ଭାବନା ପାଲଟିଛନ୍ତି ଯଶସ୍ୱୀ। କଥା ହେଉଛି ଯେ ମୁମ୍ବାଇରେ ରାତି କାଟିବା ପାଇଁ ତାଙ୍କୁ ଷ୍ଟାଡିୟମର ତମ୍ବୁ ତଳେ ରହିବାକୁ ପଡ଼ିଥିଲା। ଏବେ ସେହି ମୁମ୍ବାଇରେ ଯଶସ୍ୱାଲ ନଗଦ 5.5 କୋଟିର ଫ୍ଲାଟ୍ କିଣିଛନ୍ତି। ଯାବତୀୟ ସଂଘର୍ଷ ପରେ ନାଟକୀୟ ସଫଳତା ପାଇ ରାତାରାତି ଯୁବପିଢ଼ିଙ୍କ ପ୍ରେରଣାର ଉତ୍ସ ପାଲଟିଥିବା ଏହି ନୂଆ ବ୍ୟାଟିଂ ସେନ୍ସେସନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମୁମ୍ବାଇର 5.4 କୋଟି ଟଙ୍କାର ଫ୍ଲାଟ୍ କିଣିଛନ୍ତି ଭାରତୀୟ କ୍ରିକେଟର ଯୁବ ସେନ୍ସେସନ ଯଶସ୍ୱୀ ଜୟସ୍ୱାଲ। ରେଜିଷ୍ଟ୍ରେସନ ଡକୁମେଣ୍ଟ ଅନୁଯାୟୀ ମୁମ୍ବାଇର ପୂର୍ବ ବାନ୍ଦ୍ରାରେ ସେ 1100 ବର୍ଗ ଫୁଟର ଫ୍ଲାଟ୍ କିଣିଛନ୍ତି, ଯାହା ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀ କିଣିଥିବା ଫ୍ଲାଟ୍ର ପ୍ରତି ବର୍ଗଫୁଟର ମୂଲ୍ୟ 48,499 ଟଙ୍କା। ଯଶସ୍ୱୀଙ୍କ ଫ୍ଲାଟ୍ କିଣିବାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ସେ ଦିନେ ମୁମ୍ବାଇର ଆଜାଦ ମଇଦାନରେ ତମ୍ବୁ ତଳେ ରହି ଜୀବନ ବିତାଉଥିଲେ। ଉତ୍ତରପ୍ରଦେଶ ଭାଦୋନୀର ସୂର୍ଯ୍ୟାନବନ ଅଞ୍ଚଳରେ ଏକ ଛୋଟ ହାର୍ଡୱେର ଦୋକାନ କରିଥିବା ଭୂପେନ୍ଦ୍ର ଜୟସ୍ୱାଲଙ୍କ ଛଅଟି ପିଲାଙ୍କ ମଧ୍ୟରୁ ଯଶସ୍ୱୀ ହେଉଛନ୍ତି ଚତୁର୍ଥ। ମାତ୍ର 10 ବର୍ଷ ବୟସରେ କ୍ରିକେଟ ଖେଳିବା ନିଶାରେ ସେ ମୁମ୍ବାଇ ଚାଲି ଆସି ଜଣେ ସମ୍ପର୍କୀୟଙ୍କ ସହ ପ୍ରଥମେ ରୋଜଗାର ପାଇଁ ଏକ କ୍ଷୀର ଦୋକାନରେ କାମ କରି ସେଠାରେ ରାତିରେ ରହୁଥିଲେ। ତେବେ ଯଶସ୍ୱୀ ତାଙ୍କ କାମ ଠିକ୍ରେ ନ କରିବାରୁ ତାଙ୍କୁ ଦୋକାନ ମାଲିକ ତଡ଼ି ଦେବା ପରେ ଆଜାଦ ମଇଦାନର ଗ୍ରାଉଣ୍ଡସମ୍ୟାନ୍ ପାଖରେ ପଡ଼ିଆରେ ତମ୍ବୁ ତଳେ ରାତି କାଟିବାକୁ ପଡ଼ିଥିଲା। ଦୀର୍ଘ 3 ବର୍ଷ କାଳ ଏପରି ତମ୍ବୁ ତଳେ ରାତି କାଟିବା ସହ ଷ୍ଟାଡିୟମ ବାହାରେ ଗୁପଚୁପ୍ ବିକି ଆଜାଦ ମଇଦାନରେ କ୍ରିକେଟ ଅଭ୍ୟାସ ଆରମ୍ଭ କରିଥିଲେ ଅଦମନୀୟ ଯଶସ୍ୱୀ। ଆଉ ଏତିକି ବେଳେ ଦେବଦୂତ ସାଜିଥିଲେ କୋଚ୍ ଜ୍ୱାଲା ସିଂ। ଏହି ଜ୍ୱାଲା ସିଂ ହିଁ ଯଶସ୍ୱୀଙ୍କ ପ୍ରତିଭା ଚିହ୍ନି ତାଙ୍କୁ ନିଜ ତତ୍ତ୍ୱାବଧାନରେ ଆଗକୁ ବଢ଼ାଇଥିଲେ। ବାସ୍, ପରେ ଯାହା ସବୁ ହୋଇଛି ତାହା ଇତିହାସ ପାଲଟିଛି। ନିକଟରେ ଆଇସିସି ରାଙ୍କିଙ୍ଗରେ ନିଜ କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଯଶସ୍ୱୀ। ଗତ ରବିବାର ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦ୍ୱିଶତକ ହାସଲ କରିବା ପରେ ଆଇସିସି ରାଙ୍କିଙ୍ଗରେ 15ତମ ସ୍ଥାନରେ ପହଞ୍ଚିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ରାଙ୍କିଙ୍ଗ। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ସେ 214 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଇଂଲଣ୍ଡ ବିପକ୍ଷରେ କ୍ରମାଗତ ଡବଲ ଟନ୍ ହାସଲ କରି ଯଶସ୍ୱୀ ଜୟସ୍ୱାଲ ନୂଆ ରେକର୍ଡର ଅଧିକାରୀ ହୋଇଥିଲେ। ସେ ବିନୋଦ କାମ୍ବଲି ଓ ବିରାଟ କୋହଲିଙ୍କ କ୍ଲବରେ ନିଜକୁ ସାମିଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଯଶସ୍ୱୀଙ୍କ ଡବଲ ଟନ୍ରେ ଭାରତ କେବଳ ଜିତିନାହିଁ, ବରଂ ସେ ବ୍ୟକ୍ତିଗତ ଭାବେ ଆଇସିସି ପୁରୁଷ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ସଫଳତା ହାସଲ କରିଛନ୍ତି। ସେ 14ଟି ସ୍ଥାନ ଉପରକୁ ଉଠି ତାଙ୍କର ରାଙ୍କିଙ୍ଗର 15ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ରାଙ୍କିଙ୍ଗ। ଏଯାଏଁ ଛଅଟି ଇନିଂସରେ 545 ରନ୍ କରିଥିବା ଯଶସ୍ୱୀ ଶୁକ୍ରବାରଠାରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ମଧ୍ୟ ଏକାଧିକ ରେକର୍ଡ ଭାଙ୍ଗିବାର ସୁଯୋଗ ପାଇବେ। ସୁନୀଲ ଗାଭାସ୍କର ଏକମାତ୍ର ବ୍ୟାଟର ଭାବେ କୌଣସି ସିରିଜରେ 700 କିମ୍ବା ତାଠାରୁ ଅଧିକ ରନ୍ କରିଛନ୍ତି। ଏବେ ଭାରତର ଦ୍ୱିତୀୟ ବ୍ୟାଟର ଭାବେ ଏପରି କୀର୍ତ୍ତିମାନ ହାସଲ କରିବା ପାଇଁ ଯଶସ୍ୱୀଙ୍କ ପାଖରେ ସୁଯୋଗ ରହିଛି। ସେହିପରି ଇଂଲଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ସିରିଜରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ମାମଲାରେ ସେ ବିରାଟ କୋହଲିଙ୍କୁ ମଧ୍ୟ ଟପିବାର ସୁଯୋଗ ରହିଛି। ବଡ଼ କଥା ହେଉଛି, ସାର୍ ଡନ୍ ବ୍ରାଡମ୍ୟାନ୍ ଓ ବିନୋଦ କାମ୍ବଲିଙ୍କ ପରେ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ କମ୍ ବୟସରେ ଦୁଇଟି ଦ୍ୱିଶତକ ମାରିବାର ତାଲିକାରେ ତୃତୀୟରେ ଅଛନ୍ତି ଯଶସ୍ୱୀ। ଏହି ଯୁବ ରନ୍ ମେସିନ୍କୁ ଭବିଷ୍ୟତ ପାଇଁ ଅନେକ ଅନେକ ଅଲ୍ the best ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।